ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ଗଣତନ୍ତ୍ର ପାଇଁ ଲଢୁଛି, କେହି ଡରାଇ ଚୁପ୍ କରିପାରିବେ ନାହିଁ। ବିଜେପିର ପାଲଟା ନିଶାନା, ରାହୁଲ ଅଭ୍ୟାସଗତ ମିଛୁଆ, ଜାଣିଶୁଣି ପ୍ରଧାନମନ୍ତ୍ରୀ ଏବଂ ମୋଦି ସମାଜକୁ କରିଛନ୍ତି ଅପମାନ। ଦେଶରେ ପୁଣି କୋଭିଡର ସଂକ୍ରାମକ ରୂପ ଦେଖି କେନ୍ଦ୍ରର ପଦକ୍ଷେପ। ଏପ୍ରିଲ 10 ଏବଂ 11ରେ ମକଡ୍ରିଲ୍ ଆୟୋଜନ କରିବା ପାଇଁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଘାଇଁ ଘାଇଁ ଖସୁଛି ହୀରାକୁଦ ପାଣି। ମେରେ ମହାନଦୀ ମରିଯିବା ଶଙ୍କା କଲେ ବିଜୟ ମହାପାତ୍ର। ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ବିଜେପି ଏବଂ କଂଗ୍ରେସର ନିଶାନା। ତେଣେ ମେ ଶେଷ ସୁଦ୍ଧା କ୍ଷେତ୍ର ପରିଦର୍ଶନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଟିମ୍କୁ ନିର୍ଦ୍ଦେଶ। ପାରମ୍ପରିକ ବେଶରେ ରାଜଧାନୀରେ ଶକ୍ତି ଦେଖାଇଲେ ହଜାର ହଜାର ବନବାସୀ। ଧର୍ମାନ୍ତରିତ ବନବାସୀଙ୍କୁ ଜନଜାତି ସଂରକ୍ଷଣରୁ ବାଦ୍ ଦେବାକୁ ଦାବି। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଟୁଡୁ। ସମାବେଶକୁ ନେଇ ତେଜିଲା ରାଜନୀତି। କେତେ ବାଟ ଲମ୍ବିଛି ବଲାଙ୍ଗୀର ଜିଲ୍ଲାରେ ନକଲି ସାର୍ଟିଫିକେଟର ଚେର। କଲେଜ ଛକ କୋଚିଂ ସେଣ୍ଟରରେ ଚଢ଼ାଉ, ମାଲିକ ଏବଂ ସହଯୋଗୀଙ୍କୁ ପୋଲିସର ଜେରା। ଜାଲ ପ୍ରମାଣପତ୍ରରେ ଚାକିରି ପାଇଥିବା ସବୁ କର୍ମଚାରୀ ସ୍କାନରକୁ ଆସିବେ, କହିଲେ ଉପଜିଲ୍ଲାପାଳ। କର୍ଣ୍ଣାଟକରେ ପୁଣି ବିଜେପିକୁ ଭୋଟ ଦେବାକୁ ମୋଦିଙ୍କ ଆହ୍ୱାନ। କଂଗ୍ରେସ ଜେଡିଏସ୍ ମେଣ୍ଟକୁ କହିଲେ ଭଙ୍ଗା ଗଢ଼ା ଗଠବନ୍ଧନ। ଦେବନାଗରୀରେ ରୋଡ ଶୋ ବେଳେ କାରକେଡ୍ ଭିତରକୁ ପଶିଗଲା ଯୁବକ। ତେଣେ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଜାରି କଲା 124 ଜଣିଆ ପ୍ରାର୍ଥୀ ତାଲିକା। ରାଜ୍ୟରେ ପୁଣି କୋପ ଦେଖାଇବ ପଶ୍ଚିମା ଝଡ଼। ଆଜିଠୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। 27 ଏବଂ 28ରେ ଅଧିକାଂଶ ଜିଲ୍ଲାକୁ ବି ପାଣିପାଗ ବିଭାଗର ଚେତାବନୀ। ଏବଂ ପୃଥିବୀ ପାଇଁ ଗୋଟିଏ ଘଣ୍ଟା ପରିବେଶ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ପାଣିପାଗ ପରିବର୍ତ୍ତନର ସମାଧାନ ଲକ୍ଷ୍ୟରେ ଘଣ୍ଟା ପାଇଁ ପାଳନ ହେଲା ଆର୍ଥ ଆୱାର। 8:30ରୁ 9:30 ପର୍ଯ୍ୟନ୍ତ ବନ୍ଦ ରହିଲା ଆଲୁଅ।